ଆଜି ହେଲା ଅଣସର ଚତୁର୍ଥ ଦିନ ଏବଂ ମହାପ୍ରଭୁଙ୍କର ଆଜି ଶ୍ରୀରଙ୍ଗ ଫିଟା ନୀତି ହେବ ଏବଂ ଶ୍ରୀରଙ୍ଗ ଫିଟା ସରିଲେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ପଥିର ବ୍ୟବସ୍ଥା ଥାଏ, ଛେନା, ସର ଏବଂ ଫଳମୂଳ ମହାପ୍ରଭୁଙ୍କୁ ପ୍ରସାଦ ଲାଗି ହେବ। ତାପରେ ଆସନ୍ତାକାଲି ମହାପ୍ରଭୁଙ୍କର ଫୁଲୁରି ଲାଗିର ବ୍ୟବସ୍ଥା ହେଇଛି ଏବଂ ଏହାପରେ ଯେଉଁଦିନ ଯାହା 4 ଦିନ ଓଷ ଲାଗିର ବ୍ୟବସ୍ଥା ହେବ। ଏଇ ସମସ୍ତ କାମ ନୀତିରେ ଗୁପ୍ତ ନୀତି ମହାପ୍ରଭୁଙ୍କର ପର୍ଯ୍ୟାୟକ୍ରମେ ସବୁ ଜିନିଷ ଚାଲିବ ଏବଂ ମହାପ୍ରଭୁଙ୍କର ଅଣସର ନୀତି ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଚାଲିଛି। କାହିଁକିନା ବର୍ତ୍ତମାନ ମହାପ୍ରଭୁଙ୍କର ଏପଟେ ପଟିଦିଅଙ୍କର ମଙ୍ଗଳ ଆଳତୀ ଠାରୁ ସନ୍ଧ୍ୟା ଧୂପ ଯାଏଁ ସମସ୍ତ ଜିନିଷ ଚାଲିଛି। ସେପଟେ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ସରିଲା ପରେ ଜଗନ୍ନାଥଙ୍କର ନୀତି ଚାଲିଛି। ତେଣୁକରି ପ୍ରତ୍ୟେକ ଦିନ ସମସ୍ତ ସେବାୟତମାନେ ଅନିଦ୍ରା ହେଇକରି ମହାପ୍ରଭୁଙ୍କର ଏଇ ନୀତି ଚଲେଇଛନ୍ତି ଏବଂ ଦଇତାପତିମାନେ ସମ୍ପୂର୍ଣ୍ଣ ଭାବରେ ଅନିଦ୍ରା ହେଇକି ଦିନ ରାତି ମହାପ୍ରଭୁଙ୍କର ସେ ସେବାରେ କାର୍ଯ୍ୟରେ ଲାଗିଛନ୍ତି। କାହିଁକିନା ଆସନ୍ତା 19 ତାରିଖ ହେଉଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ତା ପୂର୍ବରୁ ଯେମିତି ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଇକରି ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଅଣସର ପଣା ହେଉଛି 15 ଦିନ କରାଯାଏ। ପଣାଟା ଆକ୍ଚୁଆଲି 45 ଦିନ ଭୋଗ ହୁଏ ଆଉ ପଣା ବାଡ଼ିଆ ଅଣସର ଶେଷ ଦିନରେ ପଣା ବାଡ଼ିଆ କରାଯାଏ। ତ 45 ଦିନ ଶେଷ ଦିନ ହେଉଛି ଅଣସର ଶେଷ ଦିନ। ତ ଏଇ ଯେଉଁ 45 ଦିନ ପଣା ଭୋଗରୁ ଅଣସର ପଣା ହେଉଛି 15 ଦିନ। ସେଥିରେ ଠାକୁରଙ୍କୁ ଅଣସର ପଣା ଆଉ ଭିତରେ ଅଣସର ପଣାଟା ତାଟି ବାହାରେ ଭୋଗ କରାଯାଏ, ଯେଉଁଟା ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ଭିତରେ ଚକଡ଼ା ଭୋଗ କରାଯାଏ, ଯେଉଁଥିରେ ସର, ଛେନା, ରାବିଡ଼ି ଆଉ ଯାହା ହୁଏ ସେ ଭିତରେ ରୁହେ, ବାହାରକୁ ଆସେନି। ଆଉ ଏଇ ଯେଉଁ ଅଣସର ପଣା ସବୁ ଦେବାଦେବୀ ଯେତେ ଅଛନ୍ତି ତାଙ୍କୁ ଆମର ଦଇତାପତି ମାନଙ୍କ ଦ୍ୱାରା ବଣ୍ଟନ କରାଯାଏ, ଭକ୍ତମାନଙ୍କୁ ବି ବଣ୍ଟନ କରାଯାଏ। ଏହା ସର, ଚିନି, କ୍ଷୀର ଏସବୁଥିରେ ପ୍ରସ୍ତୁତ କରାଯାଏ, କର୍ପୂର। ଆର ପଣାର ମେନ୍ ଉଦ୍ଦିଷ୍ଟ ହେଉଛି ଯେ ଆପଣଙ୍କର ଯେଉଁ ଖରା ଦିନରେ, ଗ୍ରୀଷ୍ମ ଦିନରେ ଏଇ ପଣା ଭୋଗଟି କରାଯାଏ। ତ ଏଇଟା ଠାକୁରଙ୍କର ଗୋଟେ ପଥି ହିସାବରେ, ଯେହେତୁ ଗ୍ରୀଷ୍ମ ଦିନ ଚାଲିଛି ତ ପଣା ଚାଲେ, ସେଇଟା ଅଣସରରେ ବି ଏଇ ପଣାଟା ବି କଣ୍ଟିନ୍ୟୁ ହେଇଥାଏ। ତ ଏଇଟା ଗୋଟେ ପଥି, ଗୋଟେ ଠାକୁରଙ୍କର ସର, ଛେନା ଆଉ ପଣାଟା ହେଉଛି ଗୋଟେ ପଥି। ଯେହେତୁ ଜ୍ୱରରେ ଅଛନ୍ତି, ଏଇଟା ଗୋଟେ ତାଙ୍କର ପଥି ହିସାବରେ ଗ୍ରହଣ କରାଯାଏ।